ପାକିସ୍ତାନ ଲିଙ୍କ ଓଟିପି ସେୟାରିଂ ଘଟଣାରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହିତମା ଗ୍ରାମର ଯୁବକ ପ୍ରଦ୍ୟୁମ୍ନ କୁମାର ସାହୁ ଓରଫ ପିଙ୍କୁ ଗିରଫ। ପ୍ରଦ୍ୟୁମ୍ନଙ୍କୁ ବୁଧବାର ବିଳମ୍ବିତ ରାତିରେ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ଯେ କେହି ଆଶ୍ଚର୍ଯ୍ୟ ହେଉଛି, ଜଣେ ସରଳ ନିଷ୍କପଟ ଯୁବକ ବି ଦେଶଦ୍ରୋହୀ କାମ କରିପାରେ? ଦେଶଦ୍ରୋହୀ କାମରେ ଲିପ୍ତ ଥିବା ପ୍ରଦ୍ୟୁମ୍ନକୁ ତାଙ୍କୁ ତା 6/7 ବୁଧବାର ଦିନ ବିଳମ୍ବିତ ରାତିରେ ତାଙ୍କ ମହିତମା ସ୍ଥିତ ବାସଭବନରୁ ଗିରଫ କରିଛି ଏସ୍ଟିଏଫ୍। ସୂଚନା ମୁତାବକ, ଗୋଟିଏ ବ୍ୟବସାୟୀ ପରିବାରର ବଡ଼ ପୁଅ ପ୍ରଦ୍ୟୁମ୍ନ ପ୍ରଥମେ ଆଇଡିଆ ସିମ୍ ବ୍ୟବସାୟ ପରେ ଜିଓ ଏବଂ ପେଟିଏମ୍ ସିମ୍ ବେପାର କରୁ କରୁ ପାକିସ୍ତାନୀ ସହ ଲିଙ୍କରେ ଗିରଫ ହୋଇଥିବା ପଠାଣି ସାମନ୍ତ ଲେଙ୍କାଙ୍କ ସହ ଯୋଡ଼ି ହୋଇଗଲେ। 500ରୁ ଉର୍ଦ୍ଧ୍ୱ ପ୍ରିପେଡ୍ ସିମ୍ ସହ 1500ରୁ ଉର୍ଦ୍ଧ୍ୱ ପେଟିଏମ୍ ସମ୍ବନ୍ଧିତ ଜିନିଷ ପାକିସ୍ତାନର ବେଲୁଚିସ୍ତାନରେ ବ୍ୟବହାର ହେବା ସହ ପାକିସ୍ତାନକୁ ଓଟିପି ସେୟାରିଂ ହେଉଛି। ଏହି ଘଟଣା ପୂର୍ବରୁ ଦେଶଦ୍ରୋହୀ କାମରେ ଲିପ୍ତ ଥିବା ପଠାଣି ସାମନ୍ତ ଲେଙ୍କାଙ୍କ ସମେତ ତିନି ଜଣ ଗିରଫ ହୋଇଥିବା ବେଳେ ନୂଆଗାଁ ଥାନା ଅଧୀନସ୍ଥ ମହିତମା ଗ୍ରାମରୁ ପ୍ରଦ୍ୟୁମ୍ନକୁ ଗିରଫ କରିଛି ଏସ୍ଟିଏଫ୍। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।